ଭାଇ, ଅଲଗା ପ୍ରକାର ଦେଖାଯାଉଛି ରେ। ଭାଇ, ମାରିବେ, ଛିଣ୍ଡି ଗଲେ।
21,000ରେ।
ଏଇଟା ହେଉଛି ନେକ୍ସସ୍ ମଲ୍। ହଁ, ଅଛି ବଡ଼, ମାନେ ସେଇଭଳିଆ ଅଛି। ଆଉ ଆଗରେ ଯାଇ ୟୁଟର୍ନ ମାରିବା ପାଇଁ। ହଁ, ଏଇଠି ହଁ, ଦେବାଶିଷ ନାୟକ ବ୍ଲଗ से बात कर रहा हूँ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ମୁଁ ଏବେ ଆସିଛି ନେକ୍ସସ୍ ମଲ୍କୁ। ସୋ ଦେଖିପାରୁଥିବେ ନେକ୍ସସ୍ ମଲ୍ ଏଇଟା, ଯେଉଁଟାକି ହାଇଦ୍ରାବାଦର କୁକଟପଲ୍ଲୀରେ ଅଛି। ତ ତାପରେ ମୁଁ ଯିବି ଲୁଲୁ ମଲ୍, ସେଠି ବି ଆପଣ ଦେଖିବେ ଯେଉଁଟା ନୂଆ ହେଇଛି ସେଠି। ତ ଚାଲନ୍ତୁ, ଆମେ ଯିବା ଏବେ ଲୁଲୁ ମଲ୍। ଭାଇ, ବାଇକ୍ କେତେ ଷ୍ଟାଣ୍ଡ ହେଇଛି ଦେଖନ୍ତୁ, ଲାଗିଛି ପୁରା ଲାଷ୍ଟ ମୁଣ୍ଡରେ, ପ୍ରବଳ ନା। ମଲ୍ଟା ପୁରା ଅଲଗା ପ୍ରକାର ହେଇଛି, କାହିଁକିନା ନୂଆ ଷ୍ଟାର୍ଟ ହେଇଛି, ସେଥିପାଇଁ ବହୁତ ମାନେ ଭଲସେ କ୍ଲିନ୍ ଅଛି ବି ଆଉ ବଢ଼ିଆ, ମାନେ ବହୁତ ବଡ଼ ଲୋକେସନରେ ହେଇଛି ଏଇଟା। ମନଷ୍ଟର ପୁରା ଡ୍ରାଇ ଫ୍ରୁଟ୍ସ ଯେତିକି ଅଛି ସବୁ ଏଇଠି। ସାଇଜ୍ ବହୁତ ବଡ଼ ଅଛି। ସାଇଜ୍ ସବୁ ଆ ଭିତରେ ଅଛି। ଲୁଣ ପକେଟ୍ ଧରିଦେଇ ପଳେଇବା, ଆଉ କିଛି ନେବାର ନାହିଁ। ବହୁତ ବଡ଼ ଭାଇ ମଲ୍ଟା, ଅଲଗା ପ୍ରକାର ପ୍ରାୟ, ମାନେ ବହୁତ ବଡ଼ ଆକାରରେ ବି ହେଇଛି। ମାନେ ଦେଖନ୍ତୁ, ମାନେ ବହୁତ ବଡ଼ ଏରିଆରେ ବି ହେଇଛି। Sauce, ketchup, pasta, noodle, home baking, sugar, ଏଇସବୁ ଲାଇନ୍ ଅଛି। ବଡ଼ ବଡ଼ ନେ, ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି ଦୁଇଟା। ଛୋଟଟେ ନେ, ଯୋଉଟାକି ଆମ ଦୁଇ ଜଣଙ୍କ ପାଇଁ ହବ। ଏଇଟା କ'ଣ? ଟମାଟୋଟା ଏଇଟା 105 ଟଙ୍କା। ଏଇଟା ପୁରା ସେକ୍ସନ୍ ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ରହିଛି ସବୁ ଟାଇପ୍ସର। କେମିତି ଦିଅନ୍ତି? କେଜି ହିସାବ ଦିଅନ୍ତି ନା ଗୋଟେ ଚକୋଲେଟ୍ କେଜି ହିସାବରେ?
500 ଟଙ୍କା।
ହଁ, ପର କେଜି। ଏଠି ଡ୍ରାଏ ଫ୍ରୁଟ୍ସ ବି ରହିଛି।
ସେଟା 1800 ଟଙ୍କା ଆଉ।
ହୁଁ, ସେଇଟା ମିକ୍ସ ରହିଛି ଏଇଟା।
ଏଇ କାଜୁରା ପୁରା ଓଦାଟା।
କୋଉଟା?
ଏଇ କାଜୁରା ପୁରା ଡ୍ରାଇ ଅଛି, ପୁରା ମସ୍ତ କାଜୁରା।
ଏଇଟା କ'ଣ ଅଛି? ଅଲଗା କଲର୍ ଦେଖାଯାଉଛି ଏଇଟା।
ଏଇଟା ଇଏ ହେଇଯିବ, ମିଶା ହେଇଛି ତା ଦେହରେ ଇଏ।
ମାନେ ଏତେ ଭିଡ଼ ବି ହେଇନି, କାହିଁକିନା ନୂଆ ଷ୍ଟାର୍ଟ ହେଇଛି ଏଇଟା, ଏତେ ମାର୍କେଟିଂ ଆର ବୋଧେ ହେଇନି। କିନ୍ତୁ ଲୁଲୁ ମାର୍କେଟ ତ ଆର ଜାଣିଥିବେ, ମାନେ ସାଉଥର ଆର। ଆକ୍ଚୁଆଲି ସତ କଥା ହେଲା, ପ୍ରାଇସ୍ ଟ୍ୟାଗ୍କୁ ଦେଖିଲା ପରେ ଗରିବ ଗରିବ ଫିଲ୍ ହେଉଛି। ଆକ୍ଚୁଆଲି ମୁଁ ତ ଗରିବ, କିନ୍ତୁ ଆହୁରି ଗରିବ ଫିଲ୍ ହେଉଛି ନା କ'ଣ ଭାଇ? ଯେଉଁ ପଡ଼ୁଛି ମୋତେ ଲାଗୁଛି ସେଇଥିପାଇଁ ଭଲ ଦେଖାଯାଉଛି। ଯିବୁ ଯଦି ଦେଖିବୁ, ରୁମ୍ରେ ଖୋଲିଦେବୁ, ତୋତେ ଗୋଟେ ଅଲଗା ଟାଇପ୍ର ଲାଗିବ।
ନା, ଏଇ ପ୍ୟାଣ୍ଟ ଗୁଡ଼ା ସାଉଥ ଇଣ୍ଡିଆନ 1000 ଟଙ୍କା।
ନା, ଏଇଟା ଦେଖୁନୁ, ବଡ଼ଟା ଅଛି ଏଇଟା, ଏସ୍ ଜି।
କୋଉଟା? ଏଇଟା ବଡ଼ଟା।
ଦେଖନ୍ତୁ, ବାଇସାଇକେଲ ବି ଅଛି।
4 କେଜି, ହଁ। କେଜାଣି କ'ଣ ହେଇଥିବ।
ଭାଇ ମାରିବେ, ଛିଣ୍ଡି ଗଲେ। ପଳେଇ ଚାଲ। ସବୁଥିରେ ଯାଇକି ହାତ ମାରି ଦଉଛି, କୋଉଠି ଗୋଟେ ବାନ୍ଧି ଆଉ।
ବହୁତ ଜୋର ପବନ ହେଉଛି ତ, ବହୁତ ଜୋର ପବନ ହେଉଛି। ନାଇଁ, ଇଏ ନୁହଁ, ଜଣେ ବି ନାହିଁ, ନୁହଁ।
ହଉନି ପବନ।
କମ୍।
ସାଉଣ୍ଡ ତ ଆସୁନଥିବ। ଆଉ ଏଇଟା ହେଉଛି ଲୁଲୁ ହାଇପର ମାର୍କେଟ, ଯେଉଁଟାକି ନୂଆ କରି ହେଇଛି ହାଇଦ୍ରାବାଦରେ, ହାଇଦ୍ରାବାଦ କୁକଟପଲ୍ଲୀ ଧାରେ। ଆଉ ଦେଖନ୍ତୁ, ମାନେ କେତେ ମାନେ ଦିୱାଲି ପାଇଁ ବି ସଜା ହେଇଛି। ଆଉ ଏଠି ଦେଖନ୍ତୁ, ତା ଲୋଗୋ ଫୋଗୋ ବି ଅଛି। ମଲଟା ମାନେ ଛୋଟ ଅଛି ନା ବଡ଼?
ମଲ୍ ଟିକେ ଛୋଟ ଅଛି।
ମଲଟା ଇନରବିଟ୍ ହଉ କି ସରସ୍ୱତୀ ହଉ, ତାଠୁ ବି ଛୋଟ ଅଛି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ହାଇଦ୍ରାବାଦ ହେଇଛି ବୋଲି ଟିକେ ଲୋକ ବି ଏଯାଏଁ କମ୍ ଅଛନ୍ତି। ଆସ୍ତେ ଆସ୍ତେ ଲୋକ ପପୁଲେସନ୍ ବଢ଼ିବ। ଏଠି ଟ୍ରାଫିକ୍ ହେଇନି ଏତେ।
ହ୍ୟାଲୋ, ଆପଣମାନେ ଭାବୁଥିବେ ବ୍ୟାଗ୍ ଭିତରେ କ'ଣ ଅଛି। ଆମେ ଯେତିକି ଫଟୋ ଉଠେଇଛୁ, ଏ ବ୍ୟାଗ୍କୁ ନେଇକି ଫଟୋ ଉଠେଇଛୁ, କିନ୍ତୁ ୟା ଭିତରେ କ'ଣ ଅଛି ଆପଣ ଦେଖିନଥିବେ। ଏଇଟା ଦେଖିଦିଅନ୍ତୁ, ବ୍ୟାଗ୍ରେ ଅଛି ସକ୍ସଟା।
ମାନେ ଟୋଟାଲ ମଲରେ ବୁଲିଲୁ, ମାନେ କୋଉ ଜିନିଷ ଛୁଇଁ ବି ହେଲାନି।
ଗୋଟେ ସକ୍ସ ଧରିକି ଆସିଲୁ।
ଲାଷ୍ଟ ଗୋଟେ ଇଜ୍ଜତ ବଞ୍ଚେଇବା ପାଇଁ ଗୋଟେ କହିଲି, ଭାଇ, ଗୋଟେ କିଛି ତ ଗୋଟେ ନେବା। କହିଲା, ହଉ ଚାଲେ, ମୋ ସକ୍ସ ନାହିଁ, ସକ୍ସ ଗୋଟେ ନେଇକି ପଳେଇବା। ତ ଭାଇ ରେଟ୍, ଭାଇ ମୁଣ୍ଡ ଖରାପ ରେଟ୍। ଆଉ ଯେଉଁ ମାନେ ଲୁଲୁ ହାଇପର ମାର୍କେଟ ମୁଁ ଦେଖିଲି, ଯେତିକି ବି ରାସନ ଜିନିଷ ହଉ କି ଡ୍ରାଇ ଫ୍ରୁଟ୍ସ ହଉ କି ଚକୋଲେଟ୍ ହଉ, ମାନେ ସେଗୁଡ଼ା ଏତେ ଶସ୍ତା ଅଛି, ମାନେ ଦେଖିଲି ଯାହା। କିନ୍ତୁ ଅଲଗା ଭାଇ ଡ୍ରେସ୍ ଉପରେ ହଉ କି କ୍ଲଥ୍ ଉପରେ ହଉ, ସରି, କ୍ଲଥ୍ ଡ୍ରେସ୍ ଗୋଟିଏ ତ, ପୁଣି କମେଣ୍ଟ କରିବେ ଭାଇ, ଡ୍ରେସ୍ ଗୋଟେ କ୍ଲଥ୍ ଗୋଟେ କହୁଛୁ। ସେଟା ଗୋଟେ ହଉ କି ଅଲଗା ପ୍ରଡ଼କ୍ଟ ହଉ, ଭାଇ ରେଟ୍ ମାନେ ବଜେଟ୍ ପୁରା ହାଇ। ଯେଉଁ ଜିନିଷ ଅନଲାଇନ୍ରେ କମ୍ ଆସୁଛି, ଏଠି ପୁରା ମଲ୍ଟା ବି ନୂଆ ହେଇଛି ନା, ଆଉ ରେଟ୍ ପୁରା ହାଇ ରେଟ୍ ରହୁଛି। ସୋ ଗୋଟେ ସକ୍ସ ଧରିକି ଭାଇ ଆମେ ଏବେ ଘରକୁ ଯିବୁ। ଆଉ ଦେଖିବା, ଏବେ ସିଏ ଗୋଟେ କୁର୍ତ୍ତା ଆଣିବାର ଅଛି, ତ ଅଲଗା କେଉଁ ମଲ୍ରୁ ଯାଇ ଗୋଟେ କୁର୍ତ୍ତା ନେଇକି ଯିବୁ। ସୋ ଚାଲନ୍ତୁ। ଓ ଭାଇ ଭାଇ ଭାଇ, ବାଇଗଣ ଦେଖା, ଭଲ ଲାଗିବ ନା? ବାଇଗଣ ଭଲ ଲାଗିବନି। ଆଉ କ'ଣ? ଆଉ କ'ଣ ସେଇଟା? କ'ଣ ପୋଟଳ? ତ ଏବେ ଟାଇମ୍ ହେଇଗଲାଣି ଆମେ 9:30। ତ ରୋଷେଇ କରିହେବନି ଆଉ, ଡାଇରେକ୍ଟ ଏଇଠୁ ନେଇଯାଉଛୁ ଆମେ କରି ନେଇକି ଯିବୁ। କରି ନେଇଗଲା ପରେ ଯାଇ ଖାଇବୁ। ଆଉ ଚାଲ ତ ଆଉ ଗୋଟେ ଜାଗାକୁ ଯିବି ଭାବୁଛି, ଟିକେ ଇରାନୀ ଚାଇ ଆପଣଙ୍କୁ ଦେଖେଇବି, ଇରାନୀ ଚାଇର ଟେଷ୍ଟ କେମିତି କ'ଣ ଅଛି, ଟେଷ୍ଟ କରିବି ଭାଇ। ଚାଲ ଦେଖିବା ଇରାନୀ ଚାଇ କେମିତି କ'ଣ ଲାଗୁଛି। ଚାଲ। ଏଇଟା ହେଉଛି ହାଇଦ୍ରାବାଦ ଇରାନୀ ଚାଏ, ଯେଉଁଟାକି ଭାଇ ବନଉଛନ୍ତି, ଦେଖନ୍ତୁ ଭାଇ, ମସ୍ତ ଲାଗୁଛି ସତରେ।
ଏଇଟା ଇରାନୀ ଚାଏ ବା।
ଭାଇ, ଯେଉଁଟା ଶୁଣିଥିଲି ନା, ହାଇଦ୍ରାବାଦ ଇରାନୀ ଚାଏ ହେଲା ଏଇ ଟପ୍। ମୁଁ ତ ଚାଏ ପିଏନି, ମାନେ ସବୁବେଳେ ମୁଁ ଚା ପିଇବା ଅଭ୍ୟାସ ନୁହଁ। ଏବେ ମାନେ ଟ୍ରାଏ କଲି ଇରାନୀ ଚାଇଟା କେମିତି କ'ଣ, ବଢ଼ିଆ ଲାଗୁଛି।